ମୋତେ ବୋନ୍ କ୍ୟାନ୍ସର ହେଇଯାଇଛି।
ହଁ, କ'ଣ ହେଲା ତାପରେ? ବସ୍କୁ କାହିଁ ଅଟକେଇଛନ୍ତି?
ବସ୍କୁ ମୋର ପଇସା ଚୋରି ପଳେଇଛି।
କେତେ?
15,400 ଆଜ୍ଞା।
15,400 ପକେଟରେ ଧରିଥିଲେ?
ହଁ ସାର୍।
ହଁ, କୋଉଠୁ ଆସିଲେ ଆଜି? କୋଉଠୁ ଆସିଲେ? ଏ ବସ୍ରେ କୋଉଠୁ ଚଢ଼ିଲେ?
ପୁରୁଷୋତ୍ତମପୁର ଗଞ୍ଜାମରୁ ଆସିଲି, ବରମୁଣ୍ଡାରେ ଓହ୍ଲେଇଲି, ବୀଣାପାଣିରୁ ଏ ବସରେ ଚଢ଼ିଲି ବରମୁଣ୍ଡାରୁ।
ଆଉ ଚୋରି ହେଲା କୋଉଠି?
ଚୋରି ହେଲା ଆଜ୍ଞା, ଆମ ବରମୁଣ୍ଡାରେ ପଇସା ଥିଲା, ଆଉ ଫାଇଭ୍ ଷ୍ଟେସନରେ ପଇସା ଥିଲା, ଆଚାର୍ଯ୍ୟ ବାଟରେ ପଇସା ଥିଲା। ଆଚାର୍ଯ୍ୟ ଭିତରେ ମୁଁ ଛିଡ଼ା ହେଇଥିଲି ସେ କଡ଼କୁ ଛିଡ଼ା ହେଇଥିଲି, ସେ ଲୋକଟା ତାଙ୍କର ଛିଡ଼ା ହେଲା, ସେ ମୁଁ ସେଠି ବଇକିରି ଦେଖିଲା ବେଳକୁ ବାଣୀ ବିହାର ଡେଇଁଲା ବେଳକୁ ପଇସା ନାହିଁ।
ସେ ପଇସା କ'ଣ କରିଥାନ୍ତେ?
ମୁଁ ମେଡ଼ିକାଲ ନେଇଥାନ୍ତି।
କୋଉ ମେଡ଼ିକାଲ ଯାଉଛନ୍ତି?
ଏ ପଣ୍ଡା କ୍ୟାନ୍ସର ହେଇବାକୁ।
ଆପଣଙ୍କୁ କ'ଣ ହେଇଛି କି?
ମୋତେ ବୋନ୍ କ୍ୟାନ୍ସର ହେଇଯାଇଛି ଆଜ୍ଞା।
ଓହୋ, ହେଲେ ଏବେ କ'ଣ ଚାହୁଁଛନ୍ତି?
ଆଉ କ'ଣ ଚାହୁଁଛନ୍ତି? ମୋର ତ ପଇସା ନାହିଁ, ମୋତେ ଖାଇବାକୁ ମୋତେ ପଇସା ନାହିଁ ଆଜ୍ଞା। ସେଠି ତ ଗଲେ ମେଡ଼ିସିନ ଫେଡ଼ିସିନ ସବୁ ଲେଖିବେ, 15 2 ମାସ ମେଡ଼ିସିନ 15,000 ବଡ଼ କଷ୍ଟ ଧାର ଉଧାର କରିବା।
ହେଲେ କ'ଣ ଏ ବସ୍ରେ ସବୁ ପାସେଞ୍ଜରକୁ ଚେକ୍ କରାଯିବ?
କ'ଣ କରାଯିବ ଆପଣ ନା ମୁଁ ଚେକ୍ କରିପାରିବି ନା କ'ଣ କରିପାରିବି?
ଆଉ ବସ୍ କାହିଁ ଅଟକିଛି?
ମୋ ପଇସା ଚୋରି ହେଲେ ମୁଁ କଣ୍ଡକ୍ଟରକୁ କମ୍ପ୍ଲେନ୍ କଲି, ତାଙ୍କେ ରଖିଲେ ପାସେଞ୍ଜର ସବୁ ଭାଇମାନେ ରଖିଛନ୍ତି, ପୋଲିସ ବାବୁ ଆସିଲେ ଚେକ୍ ଫେକ୍ କରି ଛାଡ଼ି।